ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 334 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 16 ଜିଲ୍ଲା ଓ ଷ୍ଟେଟପୁଲରୁ 334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 53 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଏଣିକି ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ଜ୍ୱର କ୍ଲିନିକ୍। ପୁଣି ରାଜ୍ୟରେ ଉପରମୁହାଁ ହେଲାଣି କରୋନା। କୋଭିଡ ସଂକ୍ରମିତଙ୍କ ବର୍ଦ୍ଧିତ ସଂଖ୍ୟା ଓ ଲୋକଙ୍କ ସୁବିଧାକୁ ନଜରରେ ରଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନେଇଛି ଏକ ନୂଆ ପଦକ୍ଷେପ। ଏଥର ରାଜ୍ୟର ପ୍ରତିଟି ଜିଲ୍ଲାରେ ଖୋଲିବ ଜ୍ୱର କ୍ଲିନିକ୍। ଏହା ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ମଧ୍ୟ ରହିଛି ନିର୍ଦ୍ଦେଶ। ରାଜ୍ୟରେ କୋଭିଡ ସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବ୍ ଡିଭିଜନ ଡାକ୍ତରଖାନା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ପ୍ରଚାର ପାଇଁ ଓଡ଼ିଶା ଆସିବେ ରାଷ୍ଟ୍ରପତି ପ୍ରାର୍ଥୀ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ଦଳଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସିହ୍ନା ଚଳିତ ସପ୍ତାହରେ ସେମାନଙ୍କ ପ୍ରଚାର ପାଇଁ ଓଡ଼ିଶା ଆସିବା ନେଇ ଚର୍ଚ୍ଚା ହେଉଛି। ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ଏବେ ବିଭିନ୍ନ ରାଜ୍ୟ ବୁଲି ସମର୍ଥନ ଯୋଗାଡ଼ କରୁଥିବା ବେଳେ ଏହି କ୍ରମରେ ଓଡ଼ିଶା ଆସିବାର ଅଛି ବୋଲି କୁହାଯାଉଛି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ବାହୁଡ଼ା ଦେଖିବେ ଦିଲ୍ଲୀବାସୀ, ତୀର୍ଥଯାତ୍ରା ଯୋଜନାରେ ଆସିବେ ବରିଷ୍ଠ। ଓଡ଼ିଶା ସରକାରଙ୍କ ନୀତି ଆପଣାଇଲେ ଦିଲ୍ଲୀ ସରକାର। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଲାଗି ବଢ଼ାଇଲେ ସହାୟତାର ହାତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ଲାଗି ବରିଷ୍ଠ ନାଗରିକଙ୍କୁ ପୁରୀ ପଠାଇବା ଲାଗି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ସରକାରଙ୍କ ମାଗଣା ତୀର୍ଥଯାତ୍ରା ଯୋଜନା ଅନୁସାରେ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ପୁରୀ ଆସିବା ଲାଗି ସୁଯୋଗ ମିଳିବ। ଏବେ ଦେଖିବା ଖବର ନମ୍ବର 5। 5 ହେଉଛି, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି ଦାମ। ତୈଳ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲ ଡିଜେଲ ଦର ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 41 ପଇସା ବଢ଼ି 103 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 39 ପଇସା ବଢ଼ି 95 ଟଙ୍କା 15 ପଇସା ରହିଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ, ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ପରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ଉପତ୍ୟକା ଉପରେ କେନ୍ଦ୍ରୀଭୂତ ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 110 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଅନୁଭବ ବର୍ଷା ଭିଡ଼ିଓ ଭାଇରାଲ ମାମଲା, ଆସନ୍ତା 11ରେ ହେବ ଶୁଣାଣି। କେନ୍ଦ୍ରାପଡ଼ା ଏମ୍ପି ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ଥମିବାର ନାଁ ନେଉନାହିଁ। ଅନୁଭବ କିଛି ଦିନ ତଳେ ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ ବିଭିନ୍ନ ଭିଡ଼ିଓ ସେୟାର କରିଥିଲେ। ସେହି ଘଟଣାର ଶୁଣାଣି ସୋମବାର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଧାର୍ଯ୍ୟ ହୋଇଥିଲା। ତେବେ ଖଣ୍ଡପୀଠ ମାମଲାରେ ଶୁଣାଣିକୁ ଜଣିକିଆ ବିଚାରପତିଙ୍କ ଅଦାଲତକୁ ପଠାଇ ଦେଇଛନ୍ତି। ଆସନ୍ତା 11 ତାରିଖରୁ ଏହି ମାମଲାର ଶୁଣାଣି ହେବ। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଏସ୍ବିଆଇ, ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଅର୍ଥମନ୍ତ୍ରୀ କଲେ ଏହି ଘୋଷଣା। ସରକାର ଏବଂ ବ୍ୟାଙ୍କମାନଙ୍କ ପକ୍ଷରୁ ବ୍ୟାଙ୍କିଂ ସେବାକୁ ସହଜ କରିବା ପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରହିଛି। ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମକୁ ଗ୍ରାହକଙ୍କ ଆବଶ୍ୟକ ଅନୁଯାୟୀ ସହଜ ଓ ସରଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଅଧିକରୁ ଅଧିକ ଗ୍ରାହକ ବ୍ୟାଙ୍କିଂ ସେବା ସହ ଜଡ଼ିତ ହୋଇପାରିବେ। ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଗ୍ରାହକଙ୍କ ଆବଶ୍ୟକକୁ ନଜରରେ ରଖି ବଡ଼ ବଡ଼ ବ୍ୟାଙ୍କଗୁଡ଼ିକ ସିଷ୍ଟମରେ ପରିବର୍ତ୍ତନ ଆଣିଛନ୍ତି। ଅର୍ଥମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କଗୁଡ଼ିକୁ ଋଣ ଦେବା ନିୟମରେ କୌଣସି ବିଳମ୍ବ କରିବା ଉଚିତ ନୁହେଁ। କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀ ଶିଳ୍ପ ପ୍ରତିନିଧିଙ୍କ ସହ ଏହି ବୈଠକରେ ବ୍ୟାଙ୍କ ବ୍ୟବସାୟ ସହ ଜଡ଼ିତ ଷ୍ଟାର୍ଟଅପ୍ ପ୍ରତିଷ୍ଠାତା କୌଣସି ଅସୁବିଧା ବିନା ଋଣ ଦେବାକୁ ପରାମର୍ଶ ଦେଇଥିଲେ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ମୁମ୍ବାଇରେ ଲଗାଣ ବର୍ଷା, ଯାତାୟାତ ବାଧାପ୍ରାପ୍ତ, ପହଞ୍ଚିଲା ଏନ୍ଡିଆର୍ଏଫ୍ର ପାଞ୍ଚ ଟିମ୍। ଲଗାଣ ବର୍ଷା କାରଣରୁ ଜଳମଗ୍ନ ହୋଇଛି ମୁମ୍ବାଇ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ଆସନ୍ତା କିଛି ଦିନ ପାଇଁ ଲଗାଣ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ମୁମ୍ବାଇ ଏବଂ ଥାନାରେ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅନ୍ୟ ଧରି ସବୱେକୁ ବନ୍ଦ କରାଯାଇଛି। ସାୟନ, ବୋରିୱଲି, କାନ୍ଦିୱଲିର କେତେକ ସ୍ଥାନରେ ବର୍ଷା ପାଣି ଭରିଯାଇଛି। ଏବେ।
ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, 6ରେ ମାଟ୍ରିକ ପରୀକ୍ଷା ଫଳ ଦିନ 1ରେ ପ୍ରକାଶ ପାଇବ, 2ଟାରୁ ୱେବସାଇଟ୍ରେ ଉପଲବ୍ଧ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା 6 ତାରିଖ ବୁଧବାର ଦିନ 1ଟାରେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଗତ ବର୍ଷ ଅର୍ଥାତ୍ 2021ରେ କରୋନା ପାଇଁ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇ ଫଳ ପ୍ରକାଶ ପାଇଥିଲା। ଏହାକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କରୋନା ପରେ ଚଳିତ ବର୍ଷ ପରୀକ୍ଷା କରାଯାଇ ଫଳ ପ୍ରକାଶ ପାଇଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଉତ୍ସାହ ଓ ଉତ୍କଣ୍ଠା ଦେଖାଦେଇଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଟାଟାକୁ ମିଳିଲା ଓଡ଼ିଶାର ଆଉ ଏକ ସରକାରୀ କମ୍ପାନୀ, ଶେଷ ହେଲା ହସ୍ତାନ୍ତର ପ୍ରକ୍ରିୟା। ଓଡ଼ିଶା ସ୍ଥିତ ନୀଳାଚଳ ଇସ୍ପାତ ନିଗମ ଲିମିଟେଡର ହସ୍ତାନ୍ତର ପ୍ରକ୍ରିୟା ଜୁଲାଇ ମାଧ୍ୟମରେ ଟାଟା ଗ୍ରୁପ୍ ଫାର୍ମ ଅଧୀନକୁ ଯିବା ଥିବାବେଳେ ଏହି ପ୍ରକ୍ରିୟା ଗତକାଲି ଶେଷ ହୋଇଯାଇଛି। ବର୍ତ୍ତମାନ ଏହି କମ୍ପାନୀର ନିୟନ୍ତ୍ରଣ ଟାଟା ଗ୍ରୁପ୍ କମ୍ପାନୀ ଟିଏସ୍ପିକୁ ଦିଆଯାଇଛି। ଗତକାଲି ବିତ୍ତ ମନ୍ତ୍ରାଳୟରେ ଏକ ବୟାନରେ ଏହି ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, କାଇ ଚଟଣିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରୟାସ, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟର ଲୋକ ନାଲି ପିମ୍ପୁଡ଼ି ବା କାଇକୁ ନେଇ ସ୍ୱତନ୍ତ୍ର ଧରଣର ଚଟଣି ପ୍ରସ୍ତୁତ କରିଥାନ୍ତି, ଯାହାକୁ ସେମାନେ ସ୍ୱାଦିଷ୍ଟ ବୋଲି ମଧ୍ୟ ଦାବି କରିଥାନ୍ତି। ଏବେ ଏହାକୁ କିପରି ଜିଆଇ ଟ୍ୟାଗ୍ ମିଳିପାରିବ, ସେଥିପାଇଁ ପ୍ରୟାସ ଆରମ୍ଭ କରାଯାଇଛି। କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ଦ୍ୱାରା ଏଥିପାଇଁ ଆନୁଷଙ୍ଗିକ ନଥିପତ୍ର ପ୍ରସ୍ତୁତ କରାଯାଇଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, 2023 ଫେବୃଆରୀ ସୁଦ୍ଧା ଧବଳେଶ୍ୱରକୁ ସଂଯୋଗ କରିବ କଂକ୍ରିଟ ପୋଲ। ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରକୁ ସଂଯୋଗ କରିବ କଂକ୍ରିଟ ସେତୁ। ପୂର୍ବରୁ ଝୋଲା ପୋଲ ମାଧ୍ୟମରେ ପୀଠକୁ ସଂଯୋଗ କରାଯାଉଥିବା ବେଳେ ଏବେ ମଞ୍ଚେଶ୍ୱର ପଟୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 22 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ଏହି କଂକ୍ରିଟ ସେତୁ ଫେବୃଆରୀ 2023 ସୁଦ୍ଧା ସାରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି। ସାତଟି ସ୍ପାନ୍ ଉପରେ ନିର୍ମାଣ ହେବାକୁ ଥିବା ସେତୁର ପାଞ୍ଚଟି ସ୍ପାନ୍ର କାମ ସରିଥିବା ଜଣାପଡ଼ିଛି। ବ୍ରିଜ୍ର ଲମ୍ବ 246.80 ମିଟର ଓ ଚଉଡ଼ା 5.30 ମିଟର ରହିବ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଚିଟ୍ଫଣ୍ଡ ତଦନ୍ତର 2020 ସୁଦ୍ଧା ଖର୍ଚ୍ଚ ହୋଇଛି 6.19 କୋଟି। ଚିଟ୍ଫଣ୍ଡ ତଦନ୍ତ ପାଇଁ ଗଠିତ କମିଶନ ଏହାର ଅଧିକାରୀ ଓ କର୍ମଚାରୀଙ୍କ ଦରମା ଏବଂ ଭତ୍ତା କାର୍ଯ୍ୟରେ ଆନୁଷଙ୍ଗିକ ଖର୍ଚ୍ଚ, ଜମାକାରୀଙ୍କଠାରୁ ପ୍ରାପ୍ତ ସତ୍ୟପାଠର କମ୍ପ୍ୟୁଟରକରଣ ଆଦି ବାବଦକୁ 2020 ଜାନୁଆରୀ ସୁଦ୍ଧା 6 କୋଟି 19 ଲକ୍ଷ 72,553 ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହକୁ ଜଣାଇଛନ୍ତି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଖାଦ୍ୟ ବିଲରେ ମନଇଚ୍ଛା ସର୍ଭିସ ଚାର୍ଜ ନେଇପାରିବେ ନାହିଁ, ହୋଟେଲ ରେଷ୍ଟୁରାଣ୍ଟ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ଦେଶରେ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ସ୍ୱତଃପ୍ରବୃତ୍ତ ଭାବେ କିମ୍ବା ଭୁଲବଶତଃ ଖାଦ୍ୟ ବିଲ୍ ଉପରେ ସେବା ଶୁଳ୍କ ଆଦାୟ କରିପାରିବେ ନାହିଁ ବୋଲି କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ କହିଛି। କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ପକ୍ଷରୁ ସୋମବାର ଏନେଇ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। କୌଣସି ଅନ୍ୟ ଶୁଳ୍କ ନାମରେ ମଧ୍ୟ ସେବା ଶୁଳ୍କ ଆଦାୟ କରାଯାଇପାରିବ ନାହିଁ ବୋଲି ମାର୍ଗଦର୍ଶିକାରେ ସ୍ପଷ୍ଟ କରାଯାଇଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ରାଜନୀତିକୁ ଆସିବା ନେଇ ମୁହଁ ଖୋଲିଲେ ଅକ୍ଷୟ କୁମାର, କହିଲେ କ'ଣ ରହିଛି ଯୋଜନା। ରାଜନୀତିକୁ ଆସିପାରନ୍ତି କି ଖିଲାଡ଼ି କୁମାର ଅକ୍ଷୟ କୁମାର? ଏ ନେଇ ନିଜ ମତ ସେୟାର କରିଛନ୍ତି ନିଜେ ଅକ୍ଷୟ କୁମାର। ଲଣ୍ଡନର ପଲ୍ ମଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡାଇରେକ୍ଟର୍ସରେ ଆୟୋଜିତ ହିନ୍ଦୁଜା ଓ ବଲିଉଡର ବୁକ୍ ଲଞ୍ଚରେ ନିଜ ଯୋଜନା ବିଷୟରେ କହିଛନ୍ତି ଅକ୍ଷୟ। ରାଜନୀତିରେ ଯୋଗ ଦେବା ନେଇ ଅକ୍ଷୟ କହିଛନ୍ତି, ମୁଁ ଆଦୌ ରାଜନୀତି କରିବାକୁ ଇଚ୍ଛୁକ ନୁହେଁ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, କ୍ରିକେଟ ବୋର୍ଡର ନୂଆ ନିଷ୍ପତ୍ତି, ଏବେ ଏହି ନିୟମରେ ପରିବର୍ତ୍ତନ ଆଣିବ ନ୍ୟୁଜିଲ୍ୟାଣ୍ଡ। ଏବେ କ୍ରିକେଟ ଜଗତରେ ଆସିବାକୁ ଯାଉଛି ଏକ ନୂଆ ପରିବର୍ତ୍ତନ। ଏବେ କ୍ରିକେଟରେ ବି ସମାନ ହେବ ପୁରୁଷ ଏବଂ ମହିଳା। ପୁରୁଷମାନଙ୍କ ପରି ମହିଳା କ୍ରିକେଟରଙ୍କୁ ମଧ୍ୟ ସମାନ ଦରମା ଦେବା ପାଇଁ ନିଷ୍ପତ୍ତି ନେଇଛି କ୍ରିକେଟ ବୋର୍ଡ। ଏବେ ଇଣ୍ଟରନ୍ୟାସନାଲ ଏବଂ ଶୀର୍ଷ ସ୍ତରର ଘରୋଇ ମ୍ୟାଚ୍ ପାଇଁ ମହିଳା ଖେଳାଳିଙ୍କୁ ମଧ୍ୟ ପୁରୁଷ କ୍ରିକେଟରଙ୍କ ସହ ସମାନ ଦରମା।